ସେମାନଙ୍କୁ ବି ଖରା ହେଉଛି, ସେମାନେ ପାଣି ଖୋଜୁଛନ୍ତି। ଜଳ ଟିକେ ପାଇଁ ସେମାନେ ବି ଡହଳ ବିକଳ ହେଉଛନ୍ତି। ଅସହ୍ୟ ଗୁଳୁଗୁଳିରେ ମଣିଷ ଯେଉଁଠି ହାରିଯାଉଛି, ତତଲା ତାୱାରେ ଜନଜୀବନ ଯେଉଁଠି ଭାଜି ହେଉଛି, ସେଠି ପଶୁପକ୍ଷୀଙ୍କ କଥା ପଚାରେ କିଏ? ହେଲେ ନିଜ ବ୍ୟସ୍ତବହୁଳ ଜୀବନରୁ ଏମାନେ ସମୟ କାଢ଼ି ଚଢ଼ିଛନ୍ତି ପାହାଚ, ଗଛରେ ଝୁଲାଇ ଦେଇଛନ୍ତି ପାଣି ଠେକି। ଏଭଳି ନିରୀହ ପଶୁପକ୍ଷୀଙ୍କ ଦୁଃଖ ବୁଝିପାରିଛନ୍ତି ଅନୁଗୁଳ ଜିଲ୍ଲା ଜରପଡ଼ାର ସମାଜସେବୀ ଚିନ୍ମୟୀ ଦାସ ଓ ବନ ବିଭାଗ ରେଞ୍ଜର ମାଧବଚନ୍ଦ୍ର ନାୟକ। ଜୀବଜନ୍ତୁଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ନିମନ୍ତେ ଆରମ୍ଭ କରିଛନ୍ତି ଜଳଛତ୍ର ଓ ଖାଦ୍ୟର ବ୍ୟବସ୍ଥା।
ଦେଖନ୍ତୁ, ଆମେ ଆଜିକି 8 ବର୍ଷ ହେଲାଣି ବିଭିନ୍ନ ଜଙ୍ଗଲରେ ପାଣି ଦେଉଛୁ। ପୁଷ୍କରଣୀ, ନାଳ ଯେତେ ସବୁ ଅଛି, ଜଳାଶୟ ଗୁଡ଼ାକ ଶୁଖିଯାଉଛି। ତେଣୁ ମଣିଷ କେଉଁଠି ନା କେଉଁଠି ଟିକେ ପାଣି ପାଇପାରୁଛି, ଯେଉଁ ପଶୁପକ୍ଷୀ ଅଛନ୍ତି ସେମାନେ ପାଣି ଆଦୌ ପାଇପାରୁନାହାନ୍ତି। ତେଣୁ ଆମେ କ'ଣ କରୁଛୁ ନା ମାଠିଆ, କୁଡ଼ୁଆ, ଏସବୁ ଅବଢ଼ା କୁଡ଼ୁଆ ମନ୍ଦିରମାନଙ୍କୁ କଲେକ୍ସନ୍ କରୁଛୁ। ସମାଜସେବୀ ଆଉ ଗାଁର ମହିଳାମାନେ, ପୁରୁଷମାନେ ଆଉ ଯେଉଁ ଅଛନ୍ତି ଫରେଷ୍ଟ ରେଞ୍ଜର, ତାଙ୍କମାନେ ବିଭିନ୍ନ ସ୍ଥାନରୁ ଆମେ ଏକଜୁଟ କରିକିରି ନେଇକିରି ଜଙ୍ଗଲ ପାହାଡ଼ ଉପରେ ପାଣି ଦେଉଛୁ।
ଏ ଯେଉଁ ପଦକ୍ଷେପ ସାର୍ ନେଇଛନ୍ତି, ଏ ତ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନୁଗୁଳ ଗୋଟେ ଉତ୍ତପ୍ତ ସହର କହିଲେ ତ ଭୁଲ ହେବନି। 42-43 ଡିଗ୍ରୀ ଟେମ୍ପରେଚରରେ ଚିନ୍ମୟୀ ଦାସ ସମାଜସେବୀ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ପଶୁପକ୍ଷୀ ବଣ ଜଙ୍ଗଲରେ ସେ ସବୁ ଠେକି ଲଗେଇ, ମାଠିଆ ଲଗେଇ ପାଣି ଯୋଗାଉଛନ୍ତି ପଶୁପକ୍ଷୀମାନଙ୍କୁ।
ଛେଣ୍ଡିପଦା ବ୍ଲକ ଜରପଡ଼ା ମୌଜା ଅଞ୍ଚଳର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କୁ ଏକତ୍ରିତ କରି ପ୍ରାୟ 200 ଫୁଟ ଉଚ୍ଚ ପର୍ବତ ଅଞ୍ଚଳରେ ଜୀବଜନ୍ତୁଙ୍କ ପାଇଁ ବାଲ୍ଟି, ଠେକି ସାହାଯ୍ୟରେ ଜଳ ଯୋଗାଇଛନ୍ତି। ପାହାଡ଼ର ବିଭିନ୍ନ ଭାଗରେ ପାଣି ଠେକି ରଖିବା ସହ ଗଛରେ ଶିକା ସାହାଯ୍ୟରେ ଖାଦ୍ୟ ଝୁଲାଯାଇଥିବା ଦେଖିବାକୁ ମିଳିଛି। ଏଠାରେ ବିଭିନ୍ନ ପ୍ରକାରର ପକ୍ଷୀ ବସା ବାନ୍ଧିଥିବା ବେଳେ ହଜାର ହଜାର ପକ୍ଷୀ ରହୁଛନ୍ତି। ପାଖ ଅଞ୍ଚଳରେ ଜଳାଶୟ ନଥିବାରୁ ଏଭଳି ନିଆରା ଉଦ୍ୟମ କରିଛନ୍ତି ଉଭୟ। ବିଭିନ୍ନ ଗାଁରେ ଥିବା ବନ ସୁରକ୍ଷା ସମିତିଗୁଡ଼ିକୁ ମଧ୍ୟ ଜଙ୍ଗଲରେ ଏମିତି ପାଣି ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି ବୋଲି କହିଛନ୍ତି ବନ କର୍ମଚାରୀ ମାଧବଚନ୍ଦ୍ର ନାୟକ।
ଆମ ଜରପଡ଼ା ରେଞ୍ଜ ତରଫରୁ ଆମର ଚିନ୍ମୟୀ ଦାସ ଆମକୁ କାଲି ପ୍ରପୋଜାଲ ଦେଲେ ଯେ ଆମେ ଜଙ୍ଗଲରେ ପାଣି ଦେବା। ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି। ତାଙ୍କର ଯେଉଁ ମହାନ କାମ, ଜଙ୍ଗଲ ପ୍ରେମୀ ଆଉ ଅଛନ୍ତି ତାଙ୍କ ମନରେ ଭିତରେ, ପ୍ଲସ୍ ଜଙ୍ଗଲରେ ଥିବା ଆମର ଜୀବଜନ୍ତୁ ଯାହା ବି ପକ୍ଷୀଠୁ ଆରମ୍ଭ କରିକି ଯାହା ଯାହା ଜୀବ ଅଛି, ସେମାନେ ଯେଉଁ ପାଣି ଟିକେ ପାଇବେ, ସେଇଟା କେବଳ ତାଙ୍କ ପାଇଁ ଆଜି ଏଇ ଆୟୋଜକଟା ହେଇଛି। ଆଉ ଏଇଟା ଗୋଟେ ମହାନ ପୁଣ୍ୟବାନ କଥା।
ରାଜ୍ୟରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଏଥିରେ ମଣିଷ ତ ମଣିଷ, ପଶୁପକ୍ଷୀ ମଧ୍ୟ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। ଏହି ସମୟରେ ସମାଜସେବୀ ଚିନ୍ମୟୀଙ୍କ ଯେଉଁ ଉଦ୍ୟମ ଜାରି ରହିଛି, ତାହା ସତରେ ପ୍ରଶଂସନୀୟ। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।